ଆରେ ଭାଇ, ସେ ତୋ ଝାଡ଼ା ଯିବା ଚପଲ ନେଇକି ପଳେଇଛି। ଆରେ ବାଳ, ତୁ ମୋ ଝାଡ଼ା ଯିବା ଚପଲ କଣ ପାଇଁ ନେଇକି ଗଲୁ? ଆରେ ତୁ ଜାଣିଛୁ ମୁଁ କିଏ? ଏମିତି ପେଲିବି ତୁ ତୋ ବାପାକୁ ହିଁ ଭୁଲିଯିବୁ। କ୍ୟାମେରା ଅଛି ରେ ପୁଅ, କ୍ୟାମେରା ଅଛି। ହଁ ଭାଇ, ଠିକ୍ ଅଛି, ମୋ ଚପଲ କ'ଣ ତା ଚପଲ କ'ଣ, ଆଉ ଭାଇ ଭାଇ ଆମେ ଚଳିବ ଚଳିବ, ନଉ ସିଏ ନଉ। ଆମେ ଜାଣିଛେ କି କାନ୍ଥ ବାଡ଼ର ବି କାନ ଅଛି, ବଟ୍ ଏଇଟା ସୁନି ସୁନାଇ କଥା। ଯଦି ସତରେ ଜାଣିବା କି କାନ୍ଥ ବାଡ଼ର ଖାଲି କାନ ନୁହଁ, ଆଖି ବି ଅଛି, ତାହେଲେ ଆମ ଭିତରର ମହାତ୍ମା ଗାନ୍ଧୀ ସଡନ୍ କିନା ବାହାରିକି ବାହାରି ଆସିବ।
क्या बढ़िया था गुरु।
ଯେମିତି ଆମର ବିଗ୍ ବସ୍ ସ୍କ୍ରିପ୍ଟେଡ୍ ନୁହଁ, ବଟ୍ ସ୍କ୍ରିପ୍ଟେଡ୍ଠୁ କିଛି କମ୍ ବି ନୁହଁ। ମାନେ ସମସ୍ତେ ଜାଣିଛନ୍ତି କି ଏଠି ଯେଉଁ କ୍ୟାମେରା ଲାଗିଛି, ଆମକୁ ଦୁନିଆର ସମସ୍ତେ ଦେଖିବେ। ତ ସେଠି କିଏ କାହାର ନିଜର ରିଅଲ୍ ରୂପ ଦେଖେଇବ? ସମସ୍ତେ ନିଜକୁ ଭଲ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। କିଏ ଦାନବୀର ହରିଶ୍ଚନ୍ଦ୍ର ହେବାକୁ ଚେଷ୍ଟା କରିବ ତ କିଏ ଶସ୍ତା ସନ୍ଦୀପ ମାହେଶ୍ୱରୀ। ବିଗ୍ ବସ୍ ବାଲା ବି ବହୁତ ଚାଲାକ। ଯେଉଁ ପ୍ଲାଟଫର୍ମରେ ବିଗ୍ ବସ୍କୁ ସୋଦାସୋଦି ହେଉଥିଲା, ବେଶୀ ରୋଷ୍ଟ ହେଉଥିଲା, I mean ଆମ ୟୁଟ୍ୟୁବ୍ ପ୍ଲାଟଫର୍ମରେ, ସେଇ ପ୍ଲାଟଫର୍ମର ଦୁଇ ଜଣଙ୍କୁ ନେଇ ଆସିଲେ। ତା ମାନେ ଭିଉଅରସିପ୍ ବି ବଢ଼ିଯିବ ଆଉ ସୋଦାସୋଦି ବି ହେବନି। Master plan. ହଁ।
I've carried this show from day one. Third, I brought a lot of audience towards this show. When I say that, I mean that. I brought communities to this show. Whole community, whole YouTube community to this show.
ଯାହା କୁହ ଭାଇ, ଫ୍ଲୋ ଫ୍ଲୋରେ ବାହାରିଲା ସିନା ଫୁକରା ଭାଇର ଆମର, କିନ୍ତୁ ସତ ହିଁ ବାହାରିଲା। ଯେମିତି ମୁଁ ବିଗ୍ ବସ୍ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି, ବଟ୍ ଫୁକରା ଇନସାନ ଆଉ ଏଲଭିସ୍ ଯାଦବ ପାଇଁ ମୁଁ ବି ଦେଖିବାକୁ ବାଧ୍ୟ ହେଲି। ସେମିତି ମୋ ଭଳିଆ ବହୁତ ସାରା, I mean ମିଲିୟନ୍ସର ଲୋକ ଥିବେ ଯେଉଁମାନେ ମୋ ଭଳିଆ ଜଏନ୍ କରିଥିବେ ରିସେଣ୍ଟଲି। ତ ହେଲା ନା, ବିଗ୍ ବସ୍ର ଫ୍ୟାନ୍ ଫଲୋଇଂ ବି ବଢ଼ିଲା, ଭିଉଅରସିପ୍ ବି ବଢ଼ିଲା। ତ କିଛି ଭୁଲ ତ କହିନାହାନ୍ତି। ହ୍ୟାଲୋ ବ୍ୟାନ୍ତି, ତୁଷାର ମିନିଓ ଭୁବନେଶ୍ୱର ମୁଣ୍ଡା, I mean signing in. ତ ଚାଲ ଜଣ ଜଣଙ୍କର ଆମେ ବହି ଖୋଲିବା ଆଉ ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା, ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
परंपरा, प्रतिष्ठा, अनुशासन।
मेरे को मेरी पनिशमेंट हुई, वो मेरे को उसके वो मिल गई।
आप जाइए, मेरे से बात ना करिए। अगर आपको तमीज नहीं है तो मेरे से बात
ठीक है मैम। मैम, अगर आपको भी बात नहीं करनी तो आप मत कीजिए, मेरे को कोई उसमें इंटरेस्ट नहीं है, बट मैंने कोई मिस्टेक करी, मेरे को उसके लिए पनिशमेंट मिल गई। I am done.
परवरिश तुम्हारी ऐसी हुई है।
परवरिश तुम्हारी ऐसी हुई है।
ସଂସ୍କାରର କଥା ବାଳ କିଏ କହୁଛି, ଯିଏ ନିଜ ବାପାକୁ କିଛି ପଇସା ପାଇଁ କିସ୍ କରିଦେଇଥିଲେ।
महेश भट्ट ने एक फिल्म मैगजीन के लिए अपनी बेटी पूजा भट्ट के साथ एक बोल्ड फोटोशूट किया था, जिसमें उन्होंने बेटी पूजा भट्ट को लिप टू लिप किस कर लिया था। इस
ବାଳ ଯିଏ ବିଗ୍ ବସ୍ର ହାଉସ୍ ଭିତରେ ଦିନରୁ ରାତି ପର୍ଯ୍ୟନ୍ତ ଖାଲି ନିକୋଟିନ୍ର ଚୁଇଙ୍ଗମ୍ ଚୋବାଉଥିବେ। ଯାହାର ବାପା କାହାର ମା ବିଷୟରେ ଏମିତି କିଛି କହୁଛି।
I loved your mother's ah. उन्होंने जब आपको गले लगाया, तो उनके जिस्म से एक आह गूंजी।
हाँ जी,
ଅଭିଷେକ ଭାଇ ସତ କଥା କହୁଛି, ତମ ଜାଗାରେ ଯଦି ମୁଁ ଥାନ୍ତି, ସେ ବୁଢ଼ାର ପାଟିରେ ବାଉଁଶ ପୁରେଇ ଦେଇଥାନ୍ତି। ଇଏ ହେଉଛନ୍ତି ସମସ୍ତଙ୍କ ଘର ପାଖରେ ଥିବା ସେଇ ଆଣ୍ଟି, ଯିଏକି ସମସ୍ତଙ୍କୁ ଜ୍ଞାନ ପେଲନ୍ତି, ନିଜର ପଛେ ଜ୍ଞାନର ମା ଭଉଣୀ ହେଇକି ଥାଉ।
चुम्मा चुम्मा दे दे, चुम्मा चुम्मा दे दे।
ଏଇ ମଣିଷଟା ବିଗ୍ ବସ୍ରେ ଥିଲା କ'ଣ ପାଇଁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ବାଳ ଏପଟୁ ଚାଲିକି ଯାଉଥିବ, ସେପଟୁ ଚାଲିକି ପଳାଉଥିବ, ବାଳ କାହାର ପ୍ରୋବ୍ଲେମରେ ଏହାର ଘଣ୍ଟା କିଛି ବୁଝା ପଡ଼ୁନଥିବ।
बिग बॉस में जैद ने पहले की तरह अब की बार फिर से किया किस। इससे पहले जैद ने आकांक्षा के साथ किस किया था, वो भी लिप टू लिप। लेकिन आकांक्षा के जाने के बाद अब जैद ने पूजा को किस किया।
ହଁ, ସେଇ ଗୋଟେ ଜିନିଷ ପାଇଁ କହିପାରିବ ତମେ। ବୋଲେ ମୋତେ ଲାଗୁଛି ମୁଣ୍ଡ ଗଣତି ପାଇଁ ବୋଧେ ଆକୁ ଡାକି ଦେଇଥିବେ। ସେମିତି ହେଇଥିଲେ ତ ଆମ ଓଡ଼ିଶାର ପ୍ରକୃତି ମିଶ୍ରକୁ ଡାକି ଦେଇଥିଲେ ଆଟଲିଷ୍ଟ ଚୁଟି ଟଣାଟଣି ତ ଦେଖିବାକୁ ମିଳିଥାନ୍ତା।
আমি মঞ্জুলিকা, আমি মঞ্জুলিকা, তুই আমাকে যেতে দিবি না, আমাকে যেতে দিবি না।
ଏଇ ମହିୟସୀ lady famous for palm and face reading. Famous seriously? ଛାଡ଼ ବାଳା, ୟାଙ୍କ ମୁହଁ ଦେଖିଲେ ସମସ୍ତେ ଭାବୁଥିବେ ଇଏ ବାଳ କନଫ୍ୟୁଜ୍ କେଉଁଥିପାଇଁ। ମାନେ ୟାଙ୍କ ମୁହଁ ଦେଖିଲେ ତୁମେ ଜାଣିପାରିବନି ଇଏ କେତେବେଳେ ରାଗି ଯାଉଛନ୍ତି, କେତେବେଳେ ଠିକ୍ ହେଇଯାଉଛନ୍ତି।
ଆଉ ଇଏ ଗୋଟେ ଏମିତି ମଣିଷ ଯାହାକୁ ସମସ୍ତଙ୍କୁ ଶୁଣେଇବା ପସନ୍ଦ ଆଉ ନିଜେ ଶୁଣିବା ପସନ୍ଦ। ଇଏ ବଡ଼ ସଲମାନ ଖାନଙ୍କ କଥା ଶୁଣୁନାହାନ୍ତି, ଆମେ କିଏ? ବାଇଗଡ଼, ୟା ହସ ପାଇଁ କିଏ ମୋର କ୍ରସ୍ ହେଇଗଲା। ହଁ, ଖାଲି ହସ ପାଇଁ ମ, ଆଉ କିଛି ନୁହଁ।
ଆଚ୍ଛା।
ଇଏ ବିଗ୍ ବସ୍ର ଲାଷ୍ଟ ଭୋଟ୍ ଆଉଟ୍ ଯାଏଁ ଏଥିପାଇଁ ସଷ୍ଟେନ୍ ହେଇକି ଥିଲେ, କାହିଁକିନା ଇଏ ଆମର ଫୁକରା ଭାଇର ଫ୍ୟାନ୍ ଫଲୋଇଂ ପାଇଁ ଟିକେ ସପୋର୍ଟ ପାଇଯାଉଥିଲେ। That's Y ତ କେବେ ଏଠି କେବେ ସେଠି, ଏଠି ଭଲ କେବେ ସେଠି ଭଲ, ଗୋଟେ ଧନ୍ଦା ଚଲେଇଥିଲେ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ।
ଏ ମହାପୁରୁଷ ଜଣକ ଲୋକଲୋଚନକୁ ଆସିଲେ ବି ଆମ ଏଲଭିସ୍ ଭାଇ ପାଇଁ।
जाके कॉफी, बेवकूफ का बच्चा साड़ा।
ए, बाप पे मत जा।
क्या है? अच्छा, तुम्हें पता लग गया बेवकूफी है वो।
काय को बोल रहा है बेवकूफ का बच्चा? मैं तेरे को बोला कुछ?
तू भी बोल ले, पर तू है पर। अरे बाप भी।
गंद मत मचा।
अच्छा, फिर हम तो आपस में बोलते हैं।
ए, बेवकूफ का बच्चा क्या होता है?
तुम होते हो।
ପୁରା ଘର ଭିତରେ ଯଦି କିଏ ଦୋଗଲା ଅଛି, ତାହେଲେ ଏହି ମହାପୁରୁଷ ଜଣକ। ସମସ୍ତେ ଭାବୁଛନ୍ତି ୟୁଟ୍ୟୁବର୍ସ ମାନଙ୍କୁ ଚାନ୍ସ ମିଳିଛି ବିଗ୍ ବସ୍ରେ, ବଟ୍ ଆକ୍ଚୁଆଲରେ ୟୁଟ୍ୟୁବର୍ସ ମାନେ ଚାନ୍ସ ଦେଇଛନ୍ତି ବିଗ୍ ବସ୍କୁ ନିଜର ଭ୍ୟୁଅରସିପ୍ ବଢ଼େଇବା ପାଇଁ ଆଉ ଏଇ ଟେଲି ଆକ୍ଟର୍ସ ମାନଙ୍କୁ ଲାଇମ୍ ଲାଇଟ୍କୁ ଆଣିବା ପାଇଁ। ନହେଲେ ତ ବାଳାଙ୍କୁ ବାସି ବାଳରେ କିଏ ପଚାରୁନଥିଲେ।
देश संकट में है।
ଏମାନଙ୍କର ସବୁଠାରୁ ବଡ଼ କମ୍ପ୍ଲେନ୍ ଥିଲା କି କ'ଣ ପାଇଁ ଏମାନେ ଫଲୋଅର୍ସ ସବସ୍କ୍ରାଇବର କଥା କହୁଛନ୍ତି, ବାଳ ସେମାନେ କମେଇଛନ୍ତି କହିବେ ହିଁ। ଗୋଟେ କଥା କୁହ, ତମେ ବାହାରକୁ ଆସିଲା ପରେ ଯିଏ ତମକୁ ଶୋଧୁଥିଲା ତାର ସପୋର୍ଟରେ କେମିତି ଭିଡ଼ିଓ ବନଉଛ?
नहीं, बट वो बंदा जीत सकता है।
हाँ, बंदा जीतेगा, जीतेगा।
इस बार वाइल्ड कार्ड एंट्री जीत सकता
यस।
ধীরে ধীরে আমি যে তোমার।
ୟାଙ୍କ ହାର୍ଟଟା ହାର୍ଟ ନୁହଁ, ହୋଲସେଲ୍ ମାର୍କେଟ। ଯାହାକୁ ଦେଖିବେ ତାକୁ ଦେଇ ଚାଲିବେ।
ओ भाई, मारो मुझे, मारो मारो मुझे, मारो मारो।
ଫ୍ଲଟିଂରେ ପିଜି କରିଥିବା ଏହି ମହିୟସୀ ମହିଳା ଜଣକ ଗେମ୍ ବହୁତ ଭଲସେ ଖେଳୁଛନ୍ତି। I mean, ୟାଙ୍କୁ ଭଲସେ ଜଣା, ଯଦି ଏଲଭିସ୍ ଆଉ ଫୁକରା ପାଖରେ ରହିବେ, ତାଙ୍କ ଫ୍ୟାନ୍ସ ୟାଙ୍କୁ କେବେ ଏଭିକ୍ଟେଡ୍ ହେବାକୁ ଦେବେନି। ଛୋରି ମେ ଦିମାଗ ହେ। ଯାହା କୁହ ଭାଇ, କ୍ୟୁଟ୍ ଫେସ୍ରେ ଭଉଣୀ ଆମର ଗେମର ଆଟିଟ୍ୟୁଡ୍ ରଖୁଛନ୍ତି।
बन गया जेंटलमैन के राजू, बन गया जेंटलमैन के राजू, बन गया जेंटलमैन के राजू, बन गया जेंटलमैन।
ଇଏ ହେଉଛନ୍ତି ଆମର ଫୁକରା ଭାଇ, ଯିଏ ନିଜେ ନିଜେ ମନେ ମନେ ଭାବି ଦେଇଛନ୍ତି ଏ ଇଏ ହିଁ ୱିନର, ବଟ୍ ଆକ୍ଚୁଆଲି ଖେଳିଛନ୍ତି ଇଏ, ମାନେ ଆକ୍ଚୁଆଲି ପରଫେକ୍ଟଲି ଖେଳିଛନ୍ତି, ପୁରା ଟାଇମ୍ ଦେଇଛନ୍ତି। କେମିତି ଗେମ୍ଟା ଚେଞ୍ଜ କରାଯିବ ୟାଙ୍କୁ ଭଲସେ ଜଣା, ସେନ୍ସିବଲ୍ କ୍ୟାରେକ୍ଟର ମଧ୍ୟ। ବାସ୍ ମୋତେ ଯେଉଁ ତାଙ୍କ ମାଆଙ୍କୁ ସେ ୱାଇଲ୍ଡ କାର୍ଡ଼କୁ ୱିନର ଭାବନ୍ତିନି ଏଇ କଥାଟା କହିଲେ ମୋତେ ଭାଇ ଖରାପ ଲାଗିଲା କି ଏଲଭିସ୍ ଭାଇ ବିଷୟରେ ଏଇଟା ଟିକେ ଭଲ ଲାଗିଲାନି, ବଟ୍ ଇଏ ଖେଳିଛନ୍ତି। ଆଉ ଗୋଟେ କଥା ବି ତାଙ୍କ ମାଆଙ୍କୁ ସେ କହିଥିଲେ।
सब
अच्छा, बाहर जाके एक ये जरूर बोलना कि हमारे एंड से कोई बंदा भी किसी के लिए कुछ बुरा ना बोले, समझे?
सब जीत गए हैं। नहीं, कोई
जैसे मीम्स वीम्स गलत बनते हैं ना, तो मतलब ऐसा ना हो कि कोई हमारे एंड से कभी भी, चाहे हमारी कितनी लड़ाई हो, हमारी पॉजिटिव रखे पर दूसरों के लिए कभी बुरा ना बोले।
ଏଇଟା ଗୋଟେ ଭଲ, ଆକ୍ଚୁଆଲି ଭଲ ଜିନିଷଟା କହିଥିଲେ। ଭାଇ ଆମର ସକ୍ତ ଲଣ୍ଡା, ସ୍ୱାଗ ମୁଣ୍ଡା, ଯାହା ବି କହିପାର, କାହାର ଯିଏ ଫଟୋ ଥାଉ ନ ଫଟୋ ଥାଉ, କିନ୍ତୁ ଏ ଟକାର ଯିଟା ପୁରା ଅଲଗା ପ୍ରକାର ଫଟେଇକି ପାଣି କଣ କି ସରବତ ଫରବତ ସବୁ ବାହାର କରିଦେଇଛି। ଫୁକରା ଭାଇ ହଉ କି ଆମ ଏଲଭିସ୍ ଭାଇ, ଯିଏ ବି ଜିତୁ, ଟ୍ରଫିଟା ଆମ ୟୁଟ୍ୟୁବ କମ୍ୟୁନିଟିକୁ ଆସିବା ଦରକାର। ଏଇ ଟେଲି ଆକ୍ଟର୍ସ ୟୁଟ୍ୟୁବ କମ୍ୟୁନିଟିକୁ, ୟୁଟ୍ୟୁବ ଷ୍ଟାର୍ସ ମାନଙ୍କୁ ରେସ୍ପେକ୍ଟ ଦେବା ଦରକାର। ବିଗ୍ ବସ୍ ସ୍କ୍ରିପ୍ଟେଡ୍ ନୁହଁ, ବଟ୍ ଫ୍ୟାକ୍ଟ କଥାଟା ହେଉଛି ଯଦି ଆମ ଘରେ ବି କ୍ୟାମେରା ଲାଗିବ ଆଉ ସାଉଣ୍ଡ ରେକର୍ଡ଼ିଂ କରାଯିବ, ତାହେଲେ ଆମଠୁ ବଡ଼ ସୁନାମୁଣ୍ଡା କେହି ନଥିବେ। ସୋ ଏମିତିରେ କାହାକୁ ଜଜ୍ କରିବା ଜମା ପସିବଲ୍ ନୁହଁ, କାରଣ କେହି ବି ନିଜର ଟ୍ରୁ ଫେସ୍ ଜମା ବି ଦେଖେଇବେନି। ସୋ ବାସ୍ ଯାହା ବି ଭାବିପାର, କିଏ ବ୍ୟାଡ୍ କିଏ ଗୁଡ୍ ଜଜ୍ କରିବା ବହୁତ କଷ୍ଟ। ବାସ୍ ଏଣ୍ଟରଟେନମେଣ୍ଟ ହିସାବରେ ନିଅ ଶୋକୁ ଆଣ୍ଡ ଏଣ୍ଟରଟେନମେଣ୍ଟ ହୁଅ, that's ଇଟ୍। ବାକି କାଲି ତ ଜଣାପଡ଼ିଯିବ କିଏ ଜିତିବ କିଏ ହାରିବ, ବଟ୍ ମୋ ପାଇଁ ଏଲଭିସ୍ ଯାଦବ ଆଣ୍ଡ ଫୁକରା ଇନସାନ ଦୁଇ ଜଣ ଯାକ ୱିନର, କାହିଁକିନା ଦୁଇ ଜଣ ଯାକ ଫ୍ୟାବୁଲସ୍ ଖେଳିଛନ୍ତି ଆଣ୍ଡ ମୁଁ ଦୁଇ ଜଣଙ୍କୁ ସପୋର୍ଟ କରେ।
ଲିଟରାଲି। ଚାଲ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଦମଦାର ଆଣିବା, ଯେମିତିକି ବହୁତ ଜଣ ସଜେସନ୍ ଦେଇଛନ୍ତି ମୋତେ, ସେ ଭିତରୁ ତ ଡେଫିନେଟଲି ଆଣିବି। ତ ଚାଲ, here is a Bhubaneswar Munda signing out. ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଆଜି ଠିଆ ହେଇକି ଭିଡ଼ିଓ କଲି। ଏମିତି ଗୋଟେ ମୁଡ୍ ହେଇଗଲା, କରିଦେଲି। ଆଉ କାଇଁ ଭଲ ଲାଗୁଛି କି ନାହିଁ କୁହ। ବେଳେବେଳେ ଏମିତି ଠିଆ ହେଇକି କହିବା, କେତେବେଳେ ବସିକି କହିବା, ଶୋଇକି କହିବାନି।